ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 452, ଯାହା ଆପଣ ପାଇପାରୁଛନ୍ତି 27/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣ ଆଗରୁ ଆମକୁ ଜାଣିଛନ୍ତି, ନିଶ୍ଚିତ ଭାବେ ଲାଇକ୍ ଟିକେ କରିବେ। ଏତିକି ଆପଣ କରୁନାହାନ୍ତି ବୋଲି ଟିକେ ମନ ଊଣା ହେଉଛି, ଯାହା ବି ହଉ। ଦେଖନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କର ସାଙ୍ଗସାଥି ଭିତରେ ଯିଏ କେହି ବି ଅଛନ୍ତି, ଓଟେଟ୍ ପାଇଁ ବହୁତ ଦିନ ହେଲା ଫେଲୁଅର୍ ହେଉଛନ୍ତି ବା ଟିକେ ମନରେ ଭୟ ଅଛି, ତ ସେଥିପାଇଁ ଆପଣ ପେଡ୍ କୋର୍ସ ନେଇପାରିବେ, ଯାହାଫଳରେ ଆପଣଙ୍କୁ ବିଟ୍ ବାଇ ବିଟ୍ ଆମେ ଆନାଲିସିସ୍ କରି ବୁଝେଇ ପାରିବୁ ଆଣ୍ଡ ଆପଣଙ୍କର ମ୍ୟାଟେରିଆଲ୍, ଷ୍ଟଡି ମ୍ୟାଟେରିଆଲ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆପଣଙ୍କର ଓଟିଇଟି ପାସ୍ରେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ସେଥିପାଇଁ ଲାଷ୍ଟ ବ୍ୟାଚ୍ର ନିଶ୍ଚିତ ଭାବେ ଆପଣ ସୁଯୋଗ ନେବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଆମେ ନ୍ୟୁଜ୍ ଆଗକୁ ଯିବା। ସବୁଠୁ ଆଜିର ବଡ଼ ଅପଡେଟ୍ ରହିଛି, 2013-14 ମସିହା ରେଗୁଲାର ଫାଇଲ୍ ଅର୍ଥ ବିଭାଗ ଅନୁମୋଦନ କରିଛି। ତାର କିଛି ଦିନ ତଳେ ଅର୍ଥ ବିଭାଗକୁ ଯାଇଥିଲା, ଗଣଶିକ୍ଷା ବିଭାଗ ପଠାଇଥିଲା ଏବଂ ଅର୍ଥ ବିଭାଗ ଆର୍ଥିକ ପରିସ୍ଥିତି ଯୋଗୁଁ ଏଟାକୁ ଟିକେ ସ୍ଥଗିତ ରଖିଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଅର୍ଥ ବିଭାଗର ଅନୁମୋଦନ ପାଇସାରିଛି ଏବଂ ଖୁବ୍ ଶୀଘ୍ର ଏହା ଗଣଶିକ୍ଷା ବିଭାଗକୁ ଫେରି ଆସିବ ଏବଂ ଅର୍ଡ଼ର ଆପଣଙ୍କର ହେଇଯିବ। ତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ, ଆପଣଙ୍କୁ କହି ରଖିବାକୁ ଚାହିଁବି, କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ ଯେଉଁମାନଙ୍କର, ସେମାନଙ୍କର ରେଗୁଲାରାଇଜେସନ୍ ହେଇଯାଇଛି ଅର୍ଡ଼ର, କିନ୍ତୁ ତାଙ୍କର ହଉ ହଉ ନିହାତି ଭାବରେ ଆପଣଙ୍କର ମାର୍ଚ୍ଚ ହେଇଯିବ। ତ ଆପଣମାନଙ୍କର ବି ସେଇ ମାର୍ଚ୍ଚ ପାଖାପାଖି ଆପଣଙ୍କର ରେଗୁଲାର ତ ବର୍ତ୍ତମାନ ହେଇଗଲା, ଅର୍ଡ଼ର ହେଇଯିବ, କିନ୍ତୁ ଦରମା ଏସବୁ ଜିନିଷ ପ୍ରତି ଡିପିସିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ହେବା, ଏସବୁ ମାର୍ଚ୍ଚ ପାଖାପାଖି ହେଇଯିବ। ଆଣ୍ଡ ଆଜି ଜଣେ ମୋତେ ଫୋନ୍ କରିଥିଲେ, ଯେହେତୁ ଆପଣଙ୍କର ଟ୍ରାନ୍ସଫର ଫେବୃଆରୀ ପାଖାପାଖି ଆସିବାକୁ ଯାଉଛି, ତେଣୁ ଜଣେ ବୁଝିଥିଲେ ଯେ 13 ମସିହାରେ ଜଣେ ଜେଟିଙ୍କ ସହିତ ସେ ଟ୍ରାନ୍ସଫର କରିଥାନ୍ତେ, ମ୍ୟୁଚୁଆଲ ଟ୍ରାନ୍ସଫର, କିନ୍ତୁ ଆଉ ହେଇପାରିବନି। ରେଗୁଲାର ଅର୍ଡ଼ର ହେଇସାରିଲା, ତ ଆଉ ହେଇପାରିବନି ଆପଣଙ୍କର। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଇଁ ଦୁଃଖିତ। ମୁଁ ଆପଣଙ୍କୁ ବି କହିଥିଲି ଯେ ନାଇଁ, ଏତେ ଦୂର ଯିବନି, ତା ପୂର୍ବରୁ ହେଇଯିବ ରେଗୁଲାର, ଆଣ୍ଡ ହେଇ ବି ସାରିଛି। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣଙ୍କୁ ରହିଛି ଅପଡେଟ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିସାରିଛି ଆପଣଙ୍କର 27 ଜାନୁଆରୀ। ଆପଣ ଦେଖିପାରୁଛନ୍ତି, କୋଭିଡ଼ ପାଇଁ ଆପଣଙ୍କର SOP ଆସିସାରିଛି। ତ ଆପଣ ବର୍ତ୍ତମାନ ସ୍କୁଲ କେବଳ ଦେଖିନେବା, ଓକେ। ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସବୁ ଜିନିଷ କରିବେ, ସିନେମା ହଲ୍ ସବୁ କରିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସ୍କୁଲରେ କିଭଳି କରିବେ, SOP ଏଇଠି ଦେଇଛି ଆପଣଙ୍କର 7 ପଏଣ୍ଟରେ। SOP as updated from time to time, time time SOP update କରାଯିବ। Have been prescribed the various activities. କ'ଣ ନା ଏଇଠି ଇନକ୍ଲୁଡ଼ ହେଉଛି କ'ଣ? Movement of passenger trains, passenger train movement and air travel, air ଟ୍ରାଭେଲକୁ ମଧ୍ୟ, metro trains, school, higher education institutions, ଏସବୁରେ SOP already strictly enforce କରାଯିବ ଆଣ୍ଡ ଅଥରିଟିମାନଙ୍କ ଦ୍ୱାରା ଏଟାକୁ ମନିଟର କରାଯିବ। ତ ସେଥିଲାଗି ଆପଣଙ୍କର ଏଇଟା ପ୍ରକାଶ ପାଇଛି ଫେବୃଆରୀ ମାସର SOP। ତ ନିଶ୍ଚିତ ଭାବରେ ଆପଣ ଏଟାକୁ ଦେଖିନେବେ। ଏବଂ ଆଜି ଯେହେତୁ 27 ତାରିଖ ପ୍ରକାଶ ପାଇଛି, ରାଜ୍ୟ ଆମ ଓଡ଼ିଶା ସରକାରଙ୍କର ମଧ୍ୟ SOP, ଏବଂ ଯଦି ଫେବୃଆରୀ ସେମାନଙ୍କର ସ୍କୁଲ ଖୋଲିବାର ନିଷ୍ପତ୍ତି ଥିବ, ତାହେଲେ ଆପଣ ଆଉ ଦିନେ ଦୁଇ ଦିନ ଭିତରେ ଏଇଟା ଇନଫର୍ମ ହେଇଯିବେ ଏବଂ ଇନଫର୍ମେସନ୍ ପାଇଯିବେ। ତ ଏଇଟା କମ୍ପ୍ଲିଟ୍ ରହିଛି ଆପଣ ଗାଇଡ଼ଲାଇନ୍, ଓକେ। ତ ଆମେ ନେକ୍ସଟ ଦେଖିବା DSSB। DSSB ଯେଉଁ ବାହାରେ ନା, ତ ଓଡ଼ିଶାରୁ ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବେ, ଯେହେତୁ ଏଇଟା ୟୁନିୟନ ଟେରିଟୋରି। ତେଣୁ DSSB ଯେହେତୁ ବାହାରିବ ଆପଣଙ୍କର ପୋଷ୍ଟ, ଆପଣ ଦେଖୁଛନ୍ତି vacancies to be post code ଯେଉଁ 93/20ରେ ଆପଣ ଟୋଟାଲ୍ ରହିଛି 978 ଆଣ୍ଡ ଆଡ଼ିସନାଲ୍ ଭ୍ୟାକାନ୍ସି 364 ଏବଂ ଟୋଟାଲ୍ ଭ୍ୟାକାନ୍ସି ରହିଛି ଆପଣ ଦେଖୁଛନ୍ତି 1342। ଏଇଟା କ'ଣ ପାଇଁ ନା ଆପଣଙ୍କର TGT, graduate teacher, special education teacher। ତ ସ୍ପେଶାଲ ଏଜୁକେସନ୍ ଟିଚର ପାଇଁ ଆପଣଙ୍କର DSS ପାଖରୁ ନୋଟିଫିକେସନ୍ ବାହାରିବ। ତ ବାହାରିଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ତ ଆପ୍ଲାଏ କଲେ ଆପଣଙ୍କୁ ସୁଯୋଗ ମିଳିବ DSSBରେ ଚାକିରି କରିବା ପାଇଁ। DSSB କହି ରଖିଛି ଆମେ, TGT କ୍ଷେତ୍ରରେ ଆପଣଙ୍କୁ 75+ thousand rupees in starting, okay, ଆପଣଙ୍କୁ ପେମେଣ୍ଟ ମିଳୁଛି, ଓକେ। ଆଣ୍ଡ ଆପଣଙ୍କୁ କ୍ୱାର୍ଟର ମିଳୁଛି, ଆପଣଙ୍କୁ ଅଫିସିଆଲ ଅର୍ଥାତ୍ ଆପଣଙ୍କର ମାନେ ସ୍କୁଲର ଗାଡ଼ି ଆପଣଙ୍କୁ ନେଇକି ଯିବ, ନେଇକି ଆସିବ। ତ ଦିଲ୍ଲୀ ଏଜୁକେସନ୍ ଏଇ ଆପଣଙ୍କର କେଜରିୱାଲ ସରକାର ଆସିଲା ପରେ, ଆମ୍ ଆଦମୀ ସରକାର ଆସିଲା ପରେ ଏଭଳି ପରିବର୍ତ୍ତନ ହେଇଛି, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଏବଂ ଏଇ ଓଡ଼ିଶା ସ୍ଥିତି ଭଳିଆ ଭଙ୍ଗା ଆଜବେଷ୍ଟ ଘର ବି ଥିଲା କେଜରିୱାଲ ସରକାର ଆସିବା ପୂର୍ବରୁ। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ ଯାହା ନାହିଁ, ତାଠୁ ଦୁଇ ଗୁଣା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରଙ୍କ ଦରମା ପ୍ରାଇମେରୀର 56 ଆଣ୍ଡ ସେକେଣ୍ଡାରୀ ଆପଣ TGT 75, ଏହାର ହେଉଛି ଡିଫରେନ୍ସ, ଓକେ। ଆପଣ ନିଶ୍ଚିତ ଭାବେ ଏଇଟା ଡ୍ରିମ୍ ଜବ୍। KVS ଠାରୁ ମଧ୍ୟ ଭଲ ଫ୍ୟାସିଲିଟି ଅଛି ଆପଣଙ୍କର। ତ ଦେଖନ୍ତୁ, Office of block education officer ରହିଛନ୍ତି କଳାହାଣ୍ଡି, କୋସରା କଳାହାଣ୍ଡି ଆପଣ ରହିଛନ୍ତି। ତ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଏମାନଙ୍କ ଦ୍ୱାରା ଯେଉଁ ଲେଟର୍ ଇସ୍ୟୁ କରାଯାଉଛି, ଏଇ ଯେଉଁ ଆପଣଙ୍କର ସ୍କୁଲ ମର୍ଜିଂ ପାଇଁ, ସ୍କୁଲ ମର୍ଜିଂ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ସ୍କୁଲ ମର୍ଜିଂ ପାଇଁ ଲେଟର୍ ଇସ୍ୟୁ କରାହେଉଛି। ସ୍କୁଲ ମର୍ଜିଂ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଗୋଟେ ଲେଟର୍ ଦେଖେଇଥିଲି। ତ ଏଠି ଆପଣ ଦେଖିପାରିବେ ଯେ ଏଇଠି ସ୍କୁଲ ମର୍ଜିଂ ପାଇଁ ଯେଉଁ ସବୁ ସ୍କୁଲକୁ ସିଲେକ୍ଟ କରାହେଇଛି, ତାର ପ୍ରାଇମେରୀ ସେକ୍ସନରେ କେତେ ପିଲା ଅଛନ୍ତି ଆପଣ ଦେଖିନିଅନ୍ତୁ। 14 ପିଲା, ଠିକ୍ ଅଛି, ବନ୍ଦ କରନ୍ତୁ। 14 ପିଲା ବନ୍ଦ କରନ୍ତୁ, 13 ପିଲା, 8 ପିଲା, 12, 13, 10, ଏଇସବୁ ପିଲା ବନ୍ଦ କରନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ସେଇ ସମାନ ସ୍ଥଳରେ ପୁଣି ଆପଣଙ୍କର ଚିଠି ଇସ୍ୟୁ ହେଇଛି ସ୍କୁଲ ଯେଉଁ ରେସନାଲାଇଜେସନ୍ ପାଇଁ। ଆପଣ ଦେଖନ୍ତୁ, ଏଠି ଆପଣଙ୍କର 23 ପିଲା ସ୍କୁଲ ବନ୍ଦ। କ'ଣ ପାଇଁ ଆଜ୍ଞା? 20 ପିଲାରେ ତ ବନ୍ଦ କରିବା, 25, 35 ପିଲାରେ ମଧ୍ୟ, 19 ପିଲାରେ ବନ୍ଦ କରନ୍ତୁ, 17 ପିଲାରେ ବନ୍ଦ କରନ୍ତୁ, 18 ବନ୍ଦ କରନ୍ତୁ, କିନ୍ତୁ ଏଇ ତିନୋଟି ବନ୍ଦ କ'ଣ ପାଇଁ? ଯେତେବେଳେ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଗାଇଡ଼ଲାଇନ୍, କ୍ଲିୟର ଗାଇଡ଼ଲାଇନ୍ ରହିଛି ଯେ 20 ପିଲାରୁ କମ୍ରେ ହିଁ ସ୍କୁଲ ବନ୍ଦ କରାଯିବ, ତ ଆପଣ ବନ୍ଦ କରିବେ କ'ଣ ପାଇଁ? ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ପିଲାମାନଙ୍କ ଅଭିଭାବକ ଅଛନ୍ତି, ଆପଣ କଲେକ୍ଟରଙ୍କୁ ଦେଖା କରନ୍ତୁ, ବିଓଙ୍କ ବିରୁଦ୍ଧରେ ଅଭିଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି office of block education officer ରହିଛନ୍ତି ସାମାଖୁଣ୍ଟା। ତ ସେ ରହିଛନ୍ତି 8/1/2021ରେ ଆପଣଙ୍କର ଦେଇଛନ୍ତି ଇନଫର୍ମେସନ୍ କ'ଣ ଆପଣ ଦେଖିପାରୁଥିବେ। ଟିଚର ଏଲିମେଣ୍ଟାରୀ ସେକେଣ୍ଡାରୀ ସ୍କୁଲ ଯେଉଁ ୟୁନିଫର୍ମ, ଏଇଟା ହେଉଛି ମାଣ୍ଡାଟୋରି। ଏଟାକୁ ଏସ୍ ବୋଲି କହିଛନ୍ତି। ଏଟା ଆଠ ଇନଫର୍ମେସନ୍ରେ ଏସ୍, ଅର୍ଥାତ୍ ଶିକ୍ଷକଙ୍କର ୟୁନିଫର୍ମ ସ୍କୁଲରେ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ଲେବୁଲରେ ସେଇଟା ହେଉଛି ମାଣ୍ଡାଟୋରି। ଆଉ ଦେଖନ୍ତୁ, ଗୋଟେ କ'ଣ କହିଛନ୍ତି ନା ସ୍କୁଲ ଓପନିଂ ଟାଇମ୍। ମୁଁ school opening time, closing time ବି ଆପଣ ଦେଖେଇବି, ଆକ୍ଚୁଆଲ୍ କ'ଣ ଟାଇମିଂ ରହିଛି। ଓପନିଂ ଟାଇମ୍ ଦେଖନ୍ତୁ, ଏଲିମେଣ୍ଟାରୀ 9:30 ଠିକ୍ କହିଛନ୍ତି, ସେକେଣ୍ଡାରୀ 9:30 ଠିକ୍ କହିଛନ୍ତି, କିନ୍ତୁ ସ୍କୁଲ କ୍ଲୋଜିଂ ଟାଇମ୍ 4ଟା ନୁହେଁ, ପିଲାମାନଙ୍କ ପାଇଁ 4ଟା, ଶିକ୍ଷକମାନଙ୍କ ପାଇଁ ନୁହେଁ, ଏବଂ 4:30। ଏଇଟା ଅବଶ୍ୟ ଗୋଟେ ପ୍ରକାର ଠିକ୍ ହେବ, କିନ୍ତୁ 9ଟା, 6:30ରୁ 11ଟା ଇଏ କହିଛନ୍ତି। ବାସ୍ତବରେ ଯାହା ଚାଲୁଛି ଆଜିକାଲି ସେୟା କହିଛନ୍ତି, ଯେଉଁଟାକି ଅଫିସିଆଲ 12:30 ସେଟା କହିନାହାନ୍ତି। ତ ଆପଣ ଅଫିସିଆଲ ହେଉଛି 12:30, କିନ୍ତୁ ଏଇ ଯେଉଁ 4ଟା, 4:30, ଆପଣଙ୍କ ଆ ଭିତରେ କନଫ୍ୟୁଜନ୍ ରହିଛି। ପ୍ରକୃତରେ ସ୍କୁଲ ଟାଇମ୍ କେତେ ମୁଁ ଆଜି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଓକେ, ଆଣ୍ଡ ଏଇ ଯେଉଁ ମାଣ୍ଡାଟୋରି କହିଛନ୍ତି ଡ୍ରେସ୍ କଥା, ତାହା ମଧ୍ୟ ସତ୍ୟ ସତ୍ୟ ଆମେ ପରୀକ୍ଷା କରିବା। ତ ଦେଖନ୍ତୁ, ଇଏ ଆପଣଙ୍କର ରହିଛନ୍ତି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆଉ ଜଣେ ରହିଛନ୍ତି ଗଞ୍ଜାମର ରହିଛନ୍ତି ବ୍ଲକ ଏଜୁକେସନ୍ ଅଫିସର ରଙ୍ଗେଇଲୁଣ୍ଡା, ଗଞ୍ଜାମ। ତ ଏଠି ବି ସିଏ କହିଛନ୍ତି, ଦେଖନ୍ତୁ, ମାନେ ଜଣେ ଜଣେ ଏଜୁକେସନ୍ ଅଫିସର ତାଙ୍କର କହିଛନ୍ତି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। କେଉଁଠି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତାଙ୍କ ପାଖରେ ଅଛି? ଏ ମହାଶୟଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଯେଉଁଥିରେ କି ସେ କହିଛନ୍ତି ଯେ ୟୁନିଫର୍ମ ଏଲିମେଣ୍ଟାରୀ ଟିଚର୍ସ ମାଣ୍ଡାଟୋରି। କେମିତି ମାଣ୍ଡାଟୋରି ହେଲା ଆଜ୍ଞା? ଆପଣ ଆଲାଉନ୍ସେସ୍ ଦେଉଛନ୍ତି, ଦେଉନାହାନ୍ତି ଆଜ୍ଞା? ତ ମାଣ୍ଡାଟୋରି କିଭଳି ହେଲା? ଇଏ ଦୁଇ ଜଣ ନୁହନ୍ତି, ଆହୁରି ବହୁତ ସାରା ଏଭଳି ଚିଠି ମୋ ପାଖରେ ଅଛି, ଯେଉଁମାନେ କି ବର୍ତ୍ତମାନ ସ୍ଥାନରେ ମଧ୍ୟ ଆପଣଙ୍କର ଏଇ ଯେଉଁ ୟୁନିଫର୍ମକୁ ମାଣ୍ଡାଟୋରି ବୋଲି କହୁଛନ୍ତି। କିନ୍ତୁ ମୁଁ ତାଙ୍କୁ ଦେଖେଇ ଦେବାକୁ ଚାହିଁବି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଚିଠି ସଂଖ୍ୟା 9478, ଯାହାକି 13/5/2016ରେ ଇସ୍ୟୁ ହେଇଛି। ଜଗନ୍ନାଥ ମିଶ୍ର ଇସ୍ୟୁ କରିଛନ୍ତି। ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଜଣେ ବରଗଡ଼ର ଜଣେ ଆପ୍ଲାଏ କରିଥିଲେ ଏଠି, ସେଠି କ୍ଲିୟର କଟ୍ ମେନସନ୍ ରହିଛି ଯେ I am to say that wearing uniform, ଦେଖନ୍ତୁ, I am to say that wearing of uniform in case of primary, upper primary and high school teaching staff was just an appeal. As it is an appeal, the teachers in the state, the question is to supply such dress provision of any funds for the teachers purchase such uniform does not arise. ତେଣୁ ଯେହେତୁ ଏଇଟା ଗୋଟେ ଅପିଲ, ତେଣୁ କୌଣସି ଫଣ୍ଡ ରିଲିଜ୍ କରିବା ପାଇଁ ଏଇଟା କୌଣସି ପ୍ରଶ୍ନ ଉଠୁନାହିଁ। ତେଣୁ ଅପିଲ କରାଯାଇଛି, ଆପଣ ପିନ୍ଧିପାରିବେ, ନ ପିନ୍ଧିପାରିବେ। ତ ଦେଖନ୍ତୁ, ଏଠି କ୍ଲିୟର କଟ୍ ରହିଛି। ତେଣୁ ଏଟାକୁ ଫଲୋ କରନ୍ତୁ ଆଜ୍ଞା। ଆପଣ ଡିଓ ବିଓ ହେଇଛନ୍ତି, ଆପଣଙ୍କୁ ଏତେ ଟିଚର ମାନେ ମାନୁଛନ୍ତି, ତ ଆପଣଙ୍କୁ ଏଇ ବେସିକ୍ ଜ୍ଞାନ ରହିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ହାତ ଲେଖା, କିନ୍ତୁ ଆପଣଙ୍କର ରହିଛି ଷ୍ଟାମ୍ପ ରହିଛି, PIO ABO ରହିଛନ୍ତି, ଯିଏ ବ୍ଲକ ଏଜୁକେସନ୍ ଅଫିସର ଆଳିର। ତ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି ମଧ୍ୟ, ଗର୍ଦପୁର ଦେଖେଇବି, କେନ୍ଦ୍ରାପଡ଼ା ଦୁଇଟି ଯାକ ବ୍ଲକ ରହିଛି। ତ କ'ଣ ନା ସର୍ଭିସ ରୁଲ୍ ରହିଛି ଆପଣଙ୍କର, ଯେଉଁ ମାନେ ମାଗିଥିଲି ଯେ ମ୍ୟାଟର୍ନିଟି ଲିଭ୍ ପାଇଁ ସବୁ ଜିନିଷ ମାଗିଥିଲି, ତ ପ୍ୟାଟର୍ନିଟି ଲିଭ୍ର ମଧ୍ୟ ବ୍ୟବସ୍ଥା ଅଛି ଦେଖନ୍ତୁ। ତେଣୁ ଆପଣଙ୍କର ଏଲିମେଣ୍ଟାରୀ କଣ୍ଟ୍ରାକ୍ଚୁଆଲ ଟିଚର୍ସମାନଙ୍କ ପାଇଁ ପ୍ୟାଟର୍ନିଟି ଲିଭ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ମୁଁ ଜାଣିବାରେ 15 days. Okay, 15 days paternity leave ଆପଣ ମାନେ ମାନେ ପେମେଣ୍ଟ ନେଲା ପରେ ବି ଆପଣ ନେଇପାରିବେ। ନୋ ୱାର୍କ ନୋ ପେ ଆପଣ ଲାଗୁ ହେବ ନାହିଁ। ତ ଏଠି ମଧ୍ୟ ସେ କଥା କହିଛନ୍ତି ଗର୍ଦ୍ଦପୁର ବିଓ ଯେ ଏଲିମେଣ୍ଟାରୀ ରେଗୁଲାର କଣ୍ଟ୍ରାକ୍ଚୁଆଲ ଟିଚର୍ସମାନଙ୍କ ପାଇଁ ପ୍ୟାଟର୍ନିଟି ଲିଭ୍ର ବ୍ୟବସ୍ଥା ରହିଛି। ଏହାର ଗାଇଡ଼ଲାଇନ୍ ଉପଲବ୍ଧ ନାହିଁ। ଗାଇଡ଼ଲାଇନ୍ ମୁଁ ଆଣିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି ଆଣିବା ପାଇଁ। ଓକେ, ତ କାର୍ଯ୍ୟ ନିର୍ଘଣ୍ଟ ମୁଁ ଆପଣଙ୍କୁ କହିଥିଲି ଦେଖିବା ଲାଗି। ଆପଣ ଦେଖନ୍ତୁ କାର୍ଯ୍ୟ ନିର୍ଘଣ୍ଟ। ଏଇଟା ଆପଣ କହିବେ ଏଇଟା ହାତ ଲେଖା। ଦେଖନ୍ତୁ, ହାତ ଲେଖା ନୁହେଁ, ଏଇଟା ସାଇନ୍ ରହିଛି ଏଠି ତଳେ। ଆଣ୍ଡ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ ଅଫ୍ ମାସ୍ ଏଜୁକେସନ୍ ଓଡ଼ିଶା ତାର 18,399, ଯେଠି ବର୍ଷ ହେଉଛି 21/8/2014 ଅନୁସାରେ। ଦେଖନ୍ତୁ, implementation of calendar academic activities elementary and secondary। ତ ଏଇ ପଏଣ୍ଟକୁ ଆପଣଙ୍କର ଫଲୋ କରାଯିବ। ଏଠି ସେଇ କଥା ଦେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ସକାଳ 6:30ରୁ ଆପଣଙ୍କର ସ୍କୁଲ ଓପନିଂ ହେଉଛି ଆଣ୍ଡ କ୍ଲୋଜିଂ ହେଉଛି କେତେବେଳେ? 10:15। କେଉଁ ଦିନ ନା ଆପଣଙ୍କର ପ୍ରାର୍ଥନା ସଭା। ଏଇ ସମୟଟା ଆପଣଙ୍କର ଦିଆହେଉଛି ଯେ ମାର୍ଚ୍ଚ ଆଣ୍ଡ ଏପ୍ରିଲ ମାସରେ ଆପଣଙ୍କର ଏଇଟା, ମାନେ ସେଇ ସମୟରେ ଖରା ହେଇଥାଏ ଜୋର, ତ ସେଇ ସମୟରେ ପର୍ଯ୍ୟନ୍ତ, ତ ସେଇ ସମୟରେ 11ଟା ପର୍ଯ୍ୟନ୍ତ ବି ଖୋଲା ରହୁଛି ସ୍କୁଲ। ଓକେ, ତ ନେକ୍ସଟ ଆମେ ଦେଖିବା ଯେ ବିଦ୍ୟାଳୟ ସମୟ ଜୁନରୁ ଫେବୃଆରୀ ପର୍ଯ୍ୟନ୍ତ କ'ଣ ରହିଛି ନା ସକାଳ 6:30ରୁ ଅପରାହ୍ନ 12:30, ମାନେ ଯେଉଁଟା ମର୍ଣ୍ଣିଂ ଟାଇମ୍। ଓକେ, ତ ଅନ୍ୟ ଦିନ 9:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କ ନିମନ୍ତେ। 9:30ରୁ 5ଟା, 9:30ରୁ 5ଟା ପର୍ଯ୍ୟନ୍ତ ଶିକ୍ଷକ ଏବଂ ଅନ୍ୟ ମାନେ ଷ୍ଟାଫ୍ମାନଙ୍କ ନିମନ୍ତେ ସ୍କୁଲ ଟାଇମିଂ। ଏବଂ ଏଥିରେ ଗୋଟେ ନଲେଜ, ଏଠି ମୁଁ କହିବାର ଉଦ୍ଦେଶ୍ୟ ତାମାନେ ଆପଣ 5ଟା ଯାଏଁ ରହିବେ ସେ କଥା ନୁହେଁ, ମୁଁ ସେଥିପାଇଁ କହୁନି। ଆପଣଙ୍କ ଭିତରେ ଗୋଟେ ରହୁ, ଗୋଟେ ଆପଣ ଜାଣିଥାନ୍ତୁ ଯେ ବାସ୍ତବରେ ଏ କଥାର ମାନେ ଆମର ସ୍କୁଲ ପ୍ରକୃତ ଟାଇମ୍ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ। ଏଲିମେଣ୍ଟାରୀ ପିଲାମାନଙ୍କ ପାଇଁ 9:30ରୁ 4ଟା ପର୍ଯ୍ୟନ୍ତ ଏବଂ ସେକେଣ୍ଡାରୀ ପିଲାମାନଙ୍କ ପାଇଁ 9:30ରୁ 4:30 ପର୍ଯ୍ୟନ୍ତ। ଏ ରହିଛି ଷଷ୍ଠ ଶ୍ରେଣୀରୁ ଆପଣଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ରହିଛି ଗାଇଡ଼ଲାଇନ୍। ତ ଆପଣ ଦେଖିପାରୁଥିବେ, ତ ମୁଁ ଆପଣଙ୍କୁ ଦେଖେଇଦେଲି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଅପଡେଟ୍ ରହିଛି ପରୀକ୍ଷା ଦର୍ପଣ ଆଜି ରିଲିଜ୍ ହେଇଛି। ଆପଣ ଜାଣିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ରିଲିଜ୍ କରିଛନ୍ତି। ପିଲାମାନଙ୍କ ପାଖରେ ଡେସ୍ପାଚ୍ ବି ଆଜି ଆରମ୍ଭ ହୋଇଛି। ପରୀକ୍ଷା ଦର୍ପଣ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର, ଯାହାକି ଆଜି ପୁସ୍ତିକାଟି ଛାତ୍ରଛାତ୍ରୀ ଦେବାରେ ସହାୟକ ହେବ। ତେବେ ନିଶ୍ଚିତ ଭାବରେ ଏ ନେଇ ଗଣଶିକ୍ଷା ବିଭାଗ ତତ୍ପର ଅଛି ଏବଂ ବର୍ତ୍ତମାନ ପୁସ୍ତିକା ଗୁଡ଼ିକ ମାନେ ସ୍କୁଲ ଗୁଡ଼ିକ ଯେହେତୁ ବନ୍ଦ ଥିଲା, ପୁସ୍ତିକା ଗୁଡ଼ିକ ବର୍ତ୍ତମାନ ଡେସ୍ପାଚ୍ କରାହେଇଛି, ପିଲାମାନଙ୍କୁ ପହଞ୍ଚାଯିବ। 30% ସିଲାବସ୍କୁ କମେଇ ଦିଆଯାଇଛି। ଏହାକୁ ନେଇକି 6,20,518 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତିକା ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି। ନେକ୍ସଟ ଦେଖନ୍ତୁ, ସାର୍ଟିଫିକେଟ୍ ଧରିବାକୁ ଡିଜିଟାଲ ବ୍ୟବସ୍ଥା କରାଯାଇଛି ଏବଂ ମ୍ୟାଟ୍ରିକ୍ ଏବଂ +2ରେ ଗୋଟିଏ ଗୋଟିଏ ଫର୍ମାଟ୍ର ସାର୍ଟିଫିକେଟ୍ କରାଯିବ, ବାରକୋଡ଼ କରାଯିବ, ହଲୋଗ୍ରାମ ଲଗାଯିବ, ଯାହାଫଳରେ ସାର୍ଟିଫିକେଟ୍ ଜାଲିଆତି କରାଯାଇପାରିବ ନାହିଁ। ନେକ୍ସଟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଏଠି ଚିଠି ଇସ୍ୟୁ ଏସବୁ ଶିକ୍ଷକମାନଙ୍କୁ କ୍ଲାସ୍ 3 ଆଣ୍ଡ କ୍ଲାସ୍ 5ର ଆପଣଙ୍କର ସ୍କଲାରସିପ୍ର ଆନ୍ସର ପେପର ଚେକ୍ କରିବା ପାଇଁ। କେବେ ହେଇଛି ଆପଣଙ୍କର ଚିଠି ଇସ୍ୟୁ? 27/1/2021 ତାରିଖ ଦିନ, ଅର୍ଥାତ୍ ଆଜିର ଦିନରେ। ତ ସେଇ ସମାନ ପରିସ୍ଥିତିରେ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଯେ ଏଠି ଆପଣଙ୍କର ବାଙ୍କିରେ ଫଳ ପ୍ରକାଶ ପାଇସାରିଛି, ଖାତା ଖାଇ ଫଳ ପ୍ରକାଶ ପାଇସାରିଛି। ଏହାର ଅର୍ଥ ଏହା ଯେ ସମସ୍ତ ବ୍ଲକରେ ତୃତୀୟ ପଞ୍ଚମ ସ୍କଲାରସିପ୍ର ଫଳ ପ୍ରକାଶ ପାଇନାହିଁ। କେଉଁଠି ଦେଖାହେଇଛି, କେଉଁଠି ଦେଖାହେଇନି, କ'ଣ ସମସ୍ୟା ରହିଛି, ତ ନିଶ୍ଚିତ ଭାବରେ ଆପଣ ସେଇ ବ୍ଲକ ଅଫିସରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ଫଳ ପ୍ରକାଶ ଯଦି ପାଇଥିବ, ଆପଣଙ୍କୁ ତାର ବେନିଫିଟ୍ ମିଳିପାରିବ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।